ଜରଙ୍ଗ ପାଖରେ ପହଞ୍ଚିଗଲୁ। ଜରଙ୍ଗ ଆଉ ଏଇଠୁ 27 କିଲୋମିଟର।
ତପ୍ତପାଣି ଯିବା, ତପ୍ତପାଣି। ତପ୍ତପାଣି ଆଉ କ'ଣ ଏଟା?
ତପ୍ତପାଣି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟା ଗଜପତି ଠାରୁ ମାତ୍ର 17-18 କିଲୋମିଟର ଦୂରରେ।
Continue on National Highway 326 for 17 kilometers.
ମୁଁ ବସି ବସି ବୋର୍ ହେଉଥିଲି, ସେଥିପାଇଁ ମେହେନ୍ଦି ଟିକେ ପିନ୍ଧିଦେଇଛି।
ଏବେ ତପ୍ତପାଣି ଆମେ ଯାଉଛୁ ଆଉ ଘାଟି ରାସ୍ତା ଆରମ୍ଭ ହେଇଗଲା ତପ୍ତପାଣି ପାଇଁ। ତପ୍ତପାଣି ଘାଟି ରାସ୍ତା ଏଇଟା। ପୁରା ପାହାଡ଼ରେ।
କେତେ ବଙ୍କାଣି!
ବଙ୍କାଣି ଗୋଟେ ଘାଟି ରାସ୍ତା ବା, ଏଟା ଘାଟିଟା।
ପୁରା ଦି ସାଇଡ଼ରେ ଜଙ୍ଗଲ।
ପାହାଡ଼ ଜଙ୍ଗଲରେ ଘେରା ଘାଟି। ସାନ ଖେମୁଣ୍ଡି ପଞ୍ଚାୟତ ଆପଣଙ୍କୁ ସ୍ୱାଗତ କରୁଛି।
ଦୋକାନ ଆଗରୁ।
ସେ ସବୁ ସେଇଠି ରଖିବା, ଆମେ ସେଇଠି ରଖିବା ଆଗରେ।
ସେଇଠି ରଖିଦିଅ। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। କୋଉଠି ଏଟା? ତପ୍ତପାଣି।
ତପ୍ତପାଣି ଉଷ୍ମ ପ୍ରସ୍ରବଣ।
ଗାଡ଼ି ପାର୍କିଂ ହେଉଛି। ଦେଖିବା ଗୋଟେ ନୂଆ ଜାଗାଟା, ମୁଁ ନାଁ ବି କେବେ ଶୁଣିନଥିଲି।
ଗରମ ପାଣି ବାହାରିବ। ଗରମ ପାଣିରୁ ଦି ବାଲ୍ଟି ଖଣ୍ଡ ନେଇଗଲେ।
ଗିଜର।
ଗିଜର ଭଳିଆ ଗରମ ପାଣି।
ଦେଖିବା।
ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ତପ୍ତପାଣି ଉଷ୍ମ ପ୍ରସ୍ରବଣ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଆଉ ଦାରିଙ୍ଗବାଡ଼ିରୁ ପଳେଇ ଆସିଲୁ, କାରଣ ଗୋଟେ ଦିନ 2 ଦିନ ଏମିତି ବୁଲା ହେଲା। ଆଉ ସେମିତି କିଛି ଆକ୍ଚୁଆଲି ଦାରିଙ୍ଗବାଡ଼ିରେ ବୁଲିବା ପାଇଁ ସେମିତି କିଛି ଆହୁରି ସ୍ପେଶାଲିଟି ନଥିଲା। ଆକ୍ଚୁଆଲି ଆମର ଆନିଭର୍ସରୀ ସେଲିବ୍ରେସନର ପ୍ଲାନିଂ ଥିଲା ଦାରିଙ୍ଗବାଡ଼ିରେ, ଆଉ ବୁଲାବୁଲି ତ ହେଲା। ଏବେ ଚାଲ ଯିବା ଆଉ ଦେଖିବା ଏଠି କ'ଣ ତପ୍ତପାଣି ଉଷ୍ମ ପ୍ରସ୍ରବଣ ଶୁଣିବାକୁ ମିଳିଥିଲା। ଦେଖିବା କେମିତି କ'ଣ ଏଠୁ କୋଉଠୁ କେତେ ଗରମ ପାଣି ବାହାରୁଛି।
ଚାଲ, ସେମାନେ ଆଗରେ ଗଲେଣି। ଆଗରେ ଗଲେଣି।
ଓକେ, ସୋ ଚାଲ ଯିବା ଆଉ ଉଷ୍ମ ପ୍ରସ୍ରବଣ ଦେଖିବା। ତପ୍ତପାଣି ଉଷ୍ମ ପ୍ରସ୍ରବଣ। ଏଟା କୋଉ ମନ୍ଦିର? ମା ଶ୍ରୀ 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 ମା କନ୍ଦୁଣୀ ଦେବୀ ପୀଠ। କନ୍ଦୁଣୀ ମାଙ୍କ ମନ୍ଦିର ଏଟା। ସବୁ ଲୋକ ଗାଧୁଆ ପାଧୁଆ କରିବା ପାଇଁ ଏଠିକି ଯାଆନ୍ତି, ଗରମ ପାଣି ଯେହେତୁ।
ଜୋତା ଏଇଠି ଥୋଇଦବା।
ବାସ୍, ଏବେ ଭିତରକୁ ଯିବା। ଚାଲ ଚାଲ। ଉଷ୍ମ ପ୍ରସ୍ରବଣ। ଏଟା ବନ୍ଧା ବନ୍ଧି ହୁଏ, ବୁଝିହେଲା।
ଆଗକୁ ଯାଇ ଅଛି ମନ୍ଦିରଟା।
ମନ୍ଦିର ସେପଟେ ଆଗରେ ରହିଲା ମନ୍ଦିର। ଦେଖିବା କେମିତି କଥା କହିବା, ଆମେ ଗୋଟେ କଥା ଶୁଣିଥାନ୍ତେ।
ହଉ, ସେ ଖାଇବାକୁ କହୁଛି।
ହଉ, ଖାଇଦେବୁ ଆଉ ଚାଲ।
ସେକରେ ବି ସେଇ
ଘରକୁ ଯାଉଛି। ଓକେ, ସୋ ଏଇଠି ଗରମ ପାଣି କୋଉଟା ବାହାରୁଛି?
ସିନ୍ଦୁର, ସିନ୍ଦୁର।
सिंदूर, सिंदूर, ये है सिंदूर, शंखा सिंदूर इतना सारा है। चलो चलो।
ଗରମ ପାଣି କୋଉଠି ବାହାରୁଛି?
ନା।
ହଁ, ଏଇଟା ତ ଟ୍ୟାପ୍।
ଆମ ତା ଭିତରଟା ଉଷ୍ମ ପ୍ରସ୍ରବଣ, ଗରମ ପାଣି ତା ଭିତରୁ ବାହାରୁଛି।
ହଁ।
ଗରମ ପାଣି ତା ଭିତରୁ ବାହାରୁଛି। ଏଇଠୁ ଗରମ ପାଣି ବାହାରୁଛି। ଏଇଟା ଗରମ ପାଣି କି କୋଉଟା ଗରମ ପାଣି ମୁଁ ଜାଣିପାରୁନି। ପାଣିଟା ଗରମ କ'ଣ ପାଇଁ? ସମସ୍ତେ ଏଠି ପଇସା ପକାଉଛନ୍ତି। ଏଠୁ ପାଣି ଉପରକୁ ବି ଯାଉଛି।
ଜୋରେ ଧୂଆଁ ବାହାରୁଛି। ଯଦି ମୋବାଇଲ ପଡ଼ିଯିବ ଆ ଭିତରକୁ, ମୋବାଇଲ ହେଇଯିବ ଚିପ୍ସ। ଫୁଟୁଛି ପୁରା ଗରମ ପାଣିଟା। ଆମେ ଏବେ ଅଛୁ ତପ୍ତପାଣିରେ, ଉଷ୍ମ ପ୍ରସବଣ। ପ୍ରିୟା, ଆସ, ଏଠିକି ଆସ। ଉଷ୍ମ ପ୍ରସବଣ ଦେଖ, କେମିତି ପାଣି ଫୁଟୁଛି, ଗପ ଗପ ହେଇକି, ଗପ ଗପ ହେଇକି ପାଣି ଫୁଟୁଛି।
ଫୁଟୁଛି କାଇଁ?
ହଁ, ସେଇଠି ତ ଏଟା ଫୁଟୁନି ଏତେ ଜୋର ପାଣିଟା। ଏଟା କ'ଣଟା ହଉଛି? ଫୁଟୁଛି ପୁରା ପାଣିଟା।
ଆରେ ସତରେ ତ।
ପାଣିଟା ପୁରା ଗପ ଗପ ହେଇକି ଫୁଟୁଛି ନାଇଁ? ତଳୁ ସଲଫୁରିକ୍ ଏସିଡ୍ ରହୁଛି। ବହୁତ ଜାଗାରେ ତ ଏମିତି ପାଣି ବାହାରୁଥିବ ଆଉ ଗୋଟେ ଜାଗାରେ କଣ, ଆହୁରି ବହୁତ ଜାଗାରେ ତପ୍ତ ପାଣି ବାହାରୁଥିବ।
ତପ୍ତ ପାଣି।
ଲୋକ ସବୁ ଏଇଠୁ ପାଣିଟା ଯାଉଛି ଆଉ ଏପଟେ ଲେଡ଼ିସ୍, ଏପଟେ ଜେଣ୍ଟସ୍ ଗାଧଉଛନ୍ତି ସେଠି ସବୁ। ଗାଧୋଇବା ପାଇଁ କୁଣ୍ଡ କରାହେଇଯାଇଛି, ଗରମ ପାଣିରେ ଆରାମସେ ଲୋକ ଗାଧୋଇବେ। ମୁଦି ଫୁଦି କେତେ ଜିନିଷ ସବୁ ଏଠି ପଡ଼ିଛି। କଛିମ,
ଆଇନଗତ ଅଧିକାରୀ।
ହରିଡ଼ା, ବାଡ଼ା, କେତେ କ'ଣ ଜିନିଷ ସବୁ ପଡ଼ିଛି। ରୁଦ୍ରାକ୍ଷ ମନ୍ଦିର ଅଛି। କି ମନ୍ଦିର ଯିବା ଏବେ? ବାଲ୍ୟ ବିବାହ ମୁକ୍ତି ମନ୍ଦିର। ଏଟା ଗୋଟେ ବାଲ୍ୟ ବିବାହ ମୁକ୍ତ ମନ୍ଦିର, ମାନେ 21 ବର୍ଷରୁ କମ୍ ପୁଅ ଏବଂ 18 ବର୍ଷରୁ କମ୍ ଝିଅ ବାହା ହେଇପାରିବେ ନାହିଁ। ତାଠୁ ଉପରେ ହେଲେ ଆସିକି ଆରାମସେ ବାହା ହେଇପାରିବେ। Terms and conditions apply. ଲୋକ ଦେଖନ୍ତୁ, ମନ୍ଦିରର ଭଲ ଜାଗାରେ, ପ୍ଲେସ୍ରେ ମନ୍ଦିରଟା ହେଇଛି। ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଶ୍ରୀ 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 ନୀଳକଣ୍ଠେଶ୍ୱରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପଳେଇ ଆସ, ଭିତରକୁ ଯାଅନି।
ନୂଆ ତିଆରି ଚାଲିଛି ଏଟା, ୱାର୍କିଂ ଇନ୍ ପ୍ରୋଗ୍ରେସ୍। କୌଣସି ପ୍ରକାର ଇଣ୍ଟରନେଟ୍ର ସୁବିଧା ବି ନାହିଁ, କାରଣ ନେଟୱାର୍କ ଏଠି କୌଣସି ପ୍ରକାର ନାହିଁ। ଆଉ ଫୋନ୍ ଏବେ ଏମର୍ଜେନ୍ସିରେ ଅଛି। ଆଉ କ'ଣ କହିବି ଆଉ, ପୁରା ପାହାଡ଼ ଜଙ୍ଗଲ ଘେରା ଏରିଆ ମଝିରେ ଏଇଟା ଅଛି। ଆଉ ସେଇଥିପାଇଁ ଏଠି ଇଣ୍ଟରନେଟ୍ର ସେବା ବି ନାହିଁ ଉପଲବ୍ଧ, କୌଣସି ପ୍ରକାର ଇଣ୍ଟରନେଟ୍ ନାହିଁ। କେବଳ BSNL ପାଉଛି, ସେଇଟା ବି ଗୋଟେ ଦୁଇଟା ନେଟୱାର୍କ ଆସୁଛି। ଏୟାରଟେଲ୍ ବି ଫେଲ୍, ଆଉ ସବୁ ନେଟୱାର୍କ ଏଠି ଫେଲ୍। ସୋ ଏବେ ଚାଲନ୍ତୁ ଯିବା ଗାଡ଼ି ପାଖକୁ ଆଉ ଦେଖିବା ପୁଣି ଆଉ କୁଆଡ଼େ ଯିବାର ପ୍ଲାନ୍ ହେଉଛି କି କ'ଣ।
ଆସ।
ତା କ'ଣ କହୁନାହାନ୍ତି, ଗୋଟେ ପଦ କ'ଣ କହିବ?
ବାପା କହିଦେ, ଟୁ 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 କହିଦେ, କହିଦେ, କହିଦେ। ଶୁଭ କହିଦେ, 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 କହିଦେ। କହିବ ନ ନାଇଁ, କହିବନି, ତା ମୋଡ଼ ନାହିଁ। ତାର ମୋଡ଼ ହେଲେ ସବୁ କହିବ, ମୋଡ଼ ନହେଲେ କହିବନି।
ମନ୍ଦିର ବାହାରେ ବହୁତ ସବୁ ଜିନିଷ ମିଳୁଛି, ଛୋଟ ଛୁଆ ଖେଳନା, ଖାଇବା ଜିନିଷ। ବହୁତ ପୁରୁଣା ମନ୍ଦିର ଏଇଟା। କେତେ ସାରା ଛୋଟ ଛୁଆ ଖେଳନା ସବୁ ଏଠି ପଡ଼ିଛି। ସରିଗଲା ଏଠି ଆମର ତପ୍ତପାଣି ବୁଲାବୁଲି। ଏବେ ଆମେ ବାହାରିଲୁ ଯିବା ପାଇଁ ବ୍ରହ୍ମପୁର ଆଉ ପୁରୀ ରୋଡ଼ରେ। ଆଉ ତ ଚାଲନ୍ତୁ ଯିବା। ରେଡ଼ି ତ? ଚେଞ୍ଜ କରିଦେଲ ଜ୍ୟାକେଟ୍? ମୁଁ ବି ଚେଞ୍ଜ ଜ୍ୟାକେଟ୍ କରିଦେଲି। ସୋ ଚାଲନ୍ତୁ ଯିବା। ଏବେ ଆମେ ଅଛୁ ବ୍ରହ୍ମପୁର ମାର୍କେଟରେ। ଏଠି ଗୁପଚୁପ ଖିଆ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଟା ଗୋଟେ କ'ଣ ଛତ୍ରପୁର ଲେଖା ହେଇଛି?
ଛତ୍ରପୁର ଏଟା ବା।
ଛତ୍ରପୁରରେ ଲେଖା ହେଇଛି ଜୟ ଜଗନ୍ନାଥ।
ଏଟା ହଉଛି ଛତ୍ରପୁର।
ଟିକେ ବ୍ରାଇଟନେସଟା କମ୍ କରିଦେ।
ସକାଳୁ ସକାଳୁ ଗରମା ଗରମ ଚା ଆସିଗଲା।
ଆଉ ଦେବିନି ନା ଦେବିନି।
ସୋ ମର୍ଣ୍ଣିଂ ଟାଇମ୍ରେ ଆମେ ଏବେ ବାହାରିଲୁ ପୁରୀ। ସାଦା ପଡ଼ିଆ ନା, ତମେ ଖାଇଦିଅ, ରଖିଦିଅ, ଖାଇଦିଅ। ଯିବା ଏବେ ଆଉ ଜଗା ଦର୍ଶନ କରିବା, ଜଗନ୍ନାଥଙ୍କ ଦର୍ଶନ, ଆଉ ସି ବିଚ୍କୁ ଯିବା ଆଉ ସେଠି ସନରାଇଜ୍ ଦେଖିବା ସମୁଦ୍ର କୂଳରେ। ଆଉ ଆମେ ପାଖାପାଖି ପହଞ୍ଚିଗଲୁଣୁ ପୁରୀ ପାଖାପାଖି। ଆଉ ଆପଣମାନେ ତ ଜାଣିଲେ କେମିତି କାଲି ହଇରାଣ ହେଲୁ, ଆଉ ତାର ଗୋଟେ ସ୍ପେସିଆଲ ଗୋଟେ ଚାପ୍ଟର ହେବ କହିଲେ ଚଳେ। ଆକ୍ଚୁଆଲି କାଲି ହିଁ ରାତି 12ଟା, 10:30, 11ଟା, 12ଟା ଭିତରେ ଆମେ ପହଞ୍ଚିବାର ଥିଲା ପୁରୀରେ, କିନ୍ତୁ ଫସିଗଲୁ। ତା ପାଇଁ ଗୋଟେ ଅଲଗା ଭିଡ଼ିଓ ଆମେ ସ୍ପେସିଆଲି ବନେଇବୁ, ଆଉ ସେଥିପାଇଁ ଅଲଗା ଭିଡ଼ିଓ ଗୋଟେ ଆସିବ। ଆଉ ଏ ଭିଡ଼ିଓ ଏମିତିରେ ବି ବହୁତ ଲେନ୍ଦି ହେଇଗଲାଣି, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ନେକ୍ସଟ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ ପାର୍ଟ 3ରେ ଆମ ବୁଲିବାର, ଯେଉଁ ପାର୍ଟରେ ଆପଣଙ୍କୁ ପୁରୀର ସବୁ ବ୍ଲଗ୍ ଆସିବ। ପୁରୀର ଆମେ ପୁରୀରେ କ'ଣ କ'ଣ କରୁଛୁ, ପୁରୀ ବ୍ଲଗ୍ ଆସିବ। ସୋ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all,